ଜିଲ୍ଲାରେ ପୁଣି ମାଓବାଦୀ ଏକ ଠିକା କ୍ୟାମ୍ପରେ ହାମଲା କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଠିକା କ୍ୟାମ୍ପରେ ପଶି 6ଟି ଗାଡ଼ି, ଗୋଟିଏ ଜେସିବି, 2ଟି ହିଟାଚି, 2ଟି ଟ୍ରାକ୍ଟର ଓ ଗୋଟିଏ ମିକ୍ସଚର ମେସିନ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପାଇଁ 3000 କୋଟି ଟଙ୍କା ମୂଲ୍ୟରେ 153ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ରାଜ୍ୟରେ ବଢ଼ି ଚାଲିଛି ଅନୁସୂଚିତ ଜାତି, ଜନଜାତି, ଏସ୍ସି, ଏସ୍ଟି ଓ ନାବାଳିକାଙ୍କ ଉପରେ ହେଉଥିବା ନିର୍ଯାତନାକୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ସୂଚନା ମୁତାବକ, 2018ରେ ଏସ୍ସି, ଏସ୍ଟି ନାବାଳିକାଙ୍କୁ ବଳାତ୍କାର ହାର ପୂର୍ବ ବର୍ଷଠାରୁ 38% ଅଧିକ। କେବଳ ସେତିକି ନୁହେଁ, ଯୁବତୀ ଓ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଢେର ଅଧିକ ବୋଲି ବିଧାନସଭା ତଥ୍ୟରୁ ଜଣାପଡ଼ିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 15 ତାରିଖରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସି ସମ୍ବଲପୁରର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜିଲ୍ଲାର ପୂର୍ବତନ ସାଂସଦ ସୁବାସ ନାୟକ ପୁଣି ଥରେ କଂଗ୍ରେସ ଦଳରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସିବିଆଇ ତଦନ୍ତକୁ ବିରୋଧ କରିବା ଏବଂ ପୋଲିସ ବାହିନୀକୁ ଲଗାଇ ତଦନ୍ତରେ ବାଧା ସୃଷ୍ଟି କରିଥିବାରୁ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଚଳିତ ସପ୍ତାହରେ ଆମେରିକାରୁ ଫେରିବେ। କାରଣ ଅସୁସ୍ଥତା ହେତୁ ଜେଟଲୀ ତାଙ୍କର ଷଷ୍ଠ ଏବଂ ମୋଦି ସରକାରଙ୍କ ଶେଷ ବଜେଟ୍ ଉପସ୍ଥାପନା କରିପାରିନଥିଲେ। ବିଜେପି ମୁଖ୍ୟ ମିଜୋରାମ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି। ମିଜୋରାମ କହିଛନ୍ତି, ଯଦି ନାଗରିକ ସଂଶୋଧନ ବିଲ୍ ରଦ୍ଦ କରାନଯାଏ ତେବେ ରାଜ୍ୟ ବିଜେପିକୁ ଭାଙ୍ଗି ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭାରତ ମହାସାଗରରେ ଇସ୍ରୋ ପାଇଁ ଆଉ ଏକ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ, ଫ୍ରେଞ୍ଚ ଗୁଆନାରୁ ଉତ୍କ୍ଷେପଣ ହେଲା ଭାରତୀୟ ସାଟେଲାଇଟ୍ GSAT-31। ନଦୀଗୁଡ଼ିକୁ ଡ୍ରେନ୍ ପାଣି ଛାଡ଼ିବା ଏବଂ ଅଳିଆ ଆବର୍ଜନା ପକାଇବା ଏକ ଅପରାଧ, କିନ୍ତୁ ଗଙ୍ଗା ନଦୀକୁ ମାତ୍ରାଧିକ ମଇଳା ପାଣି ଛାଡୁଥିବାରୁ ଉତ୍ତରପ୍ରଦେଶ ସରକାରଙ୍କ ଉପରେ 25 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ତାଲିବାନ ଆକ୍ରମଣ ଯୋଗୁଁ 11 ଜଣ ପୋଲିସଙ୍କ ସମେତ 21 ଜଣ ନିହତ ହୋଇଛନ୍ତି। ଲୋକପାଳ ଏବଂ ଲୋକାୟୁକ୍ତ ନିଯୁକ୍ତି ଦାବିରେ ଆମରଣ ଅନଶନ ଚଳାଇଥିବା ସାମାଜିକ କର୍ମୀ ଆନ୍ନା ହଜାରେଙ୍କ ଦାବିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଦାବି ପୂରଣ ପାଇଁ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଆନ୍ନା ହଜାରେ ଅନଶନରୁ ପ୍ରତ୍ୟାହାର କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ତୀବ୍ର ହେବାରେ ଲାଗିଛି। ପଶ୍ଚିମବଙ୍ଗ ସରକାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପୁରୁଲିଆ ର୍ୟାଲିକୁ ଅନୁମତି ଦେଇନାହାନ୍ତି। ସୂଚନା ଅନୁଯାୟୀ, ଯଦି ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ସେଠାରେ ର୍ୟାଲି କରନ୍ତି ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୁଲିଆ ଏସ୍ପି କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ନିଯୁକ୍ତ ଆମିକସ୍ କ୍ୟୁରି ରଣଜିତ କୁମାର ଆସନ୍ତା 22 ଓ 23 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଆସିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ୟାରିସ ସ୍ଥିତ ଏକ ଆପାର୍ଟମେଣ୍ଟରେ 8 ତାଲା କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଆସନ୍ତା 7 ତାରିଖଠାରୁ ଓଡ଼ିଶା ଉପକୂଳଠାରେ କୁହୁଡ଼ି ବଢ଼ିବ। ଖୋର୍ଦ୍ଧା, ପୁରୀ ସମେତ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲୋକପ୍ରିୟ ଧାରାବାହିକ ଭାବିଜୀ ଘର ପେ ହେରେ ଅଙ୍ଗୁରୀ ଭାବି ଚରିତ୍ରରେ ଚିହ୍ନା ମୁହାଁ ପାଲଟିବା ପରେ ବିଗ୍ ବସ୍ 11ରେ ବିଜେତା ହୋଇଥିବା ଶିଳ୍ପା ସିନ୍ଦେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ସଞ୍ଜୟ ନିରୁପମଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି Uri the surgical strike. Box ଅଫିସରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିବା ଏହି ଫିଲ୍ମ ଏବେ ବାହୁବଲି 2କୁ ମାତ୍ ଦେଇଛି। ଜାନୁଆରୀ 11ରେ ପରଦାକୁ ଆସିଥିବା Uri the surgical strike box ଅଫିସରେ ପୂର୍ବରୁ 200 କୋଟି କ୍ଲବରେ ସାମିଲ ହୋଇଥିଲା। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ୱେଲିଂଟନରେ ଖେଳାଯାଇଛି। ମ୍ୟାଚ୍ ଜିତିବା ନେଇ ଟିମ୍ ଇଣ୍ଡିଆର ଖେଳାଳିମାନେ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି।
ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।